କଟକ ଜିଲ୍ଲା ନିଆଳି ବ୍ଲକ ପ୍ରଶାସନ ପକ୍ଷରୁ ବିଶାଳ ପଦଯାତ୍ରାର ଆୟୋଜନ କରାଯାଇଛି। ନିଆଳି ମହାବିଦ୍ୟାଳୟରୁ ପଦଯାତ୍ରା ଆରମ୍ଭ ହୋଇ ନିଆଳି ବଜାର ଦେଇ ଅଚିହ୍ନା ପଡ଼ିଆରେ ପହଞ୍ଚିଥିଲା। ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ନିଆଳି ବ୍ଲକ ବିଡିଓ ଧର୍ମରଞ୍ଜନ ପଣ୍ଡା ଏହାକୁ ଆୟୋଜିତ କରିଥିଲେ। ଏହି ପଦଯାତ୍ରା ବ୍ଲକ ପ୍ରଶାସନିକ ଅଧିକାରୀମାନେ, ସ୍ଥାନୀୟ ବିଧାୟକ, ପୋଲିସ, ଜିଲ୍ଲା ସଭାପତି, ରାଜ୍ୟ ପ୍ରବକ୍ତା, ବିଜେପି ଯୁବ ନେତା ଶଶିକାନ୍ତ ଲେଙ୍କା, ନିଆଳିର ବରିଷ୍ଠ ନେତା ଆତ୍ମା ଅଧ୍ୟକ୍ଷ ସହିତ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ରହିଲେ ବିଧାୟକ ରହିଲେ, ଆପଣ ରହିଲେ, ଜିଲ୍ଲା ସଭାପତି, ମୁଖପାତ୍ର ସବୁ ରହିଲେ। ଆଜି ଗୋଟେ ଏଡ଼େ ବଡ଼ ଆୱାରନେସ୍ ଯେତେବେଳେ ସୃଷ୍ଟି ହେଉଛି ଯେ ଆମର କ'ଣ କହିବେ, ଆଜିର ଦିନକୁ ନେଇ କ'ଣ କହିବେ?
ଦେଖନ୍ତୁ, ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ଭାରତବର୍ଷର ଏକତା ଅଖଣ୍ଡତାକୁ ରକ୍ଷା କରିବା ପାଇଁ 565 ଦେଶୀୟ ରାଜ୍ୟକୁ ଆମ ଦେଶର ସାର୍ବଭୌମତ୍ୱ ସାଙ୍ଗରେ ଯିଏ ମିଶ୍ରଣ କରାଇଥିଲେ, ପ୍ରଥମ ଉପପ୍ରଧାନମନ୍ତ୍ରୀ ଏବଂ ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ ଆଜି ପାଳନ ହେଇଛି। ଏବଂ ନିଆଳିରେ ଆମର ଏଠି ସ୍ଥାନୀୟ ବିଧାୟକଙ୍କ ଠାରୁ ଆରମ୍ଭ କରି ଆମର ସମସ୍ତ ନେତୃମଣ୍ଡଳୀ ଏବଂ ଛାତ୍ର, ଯୁବକ ଏବଂ ଚାଷୀ, ଶ୍ରମିକ ସମସ୍ତେ ଏକାକାର ହେଇକରି ହଜାର ହଜାର ଲୋକମାନେ ଏ ଜନ୍ମଦିନ ପାଳନ କରିଛନ୍ତି। ଏହି ଅବସରରେ ଏକ ପଦଯାତ୍ରା ଆରମ୍ଭ ହୋଇଥିଲା ଏବଂ ଏହାର ସମାପନ ଏକ ସଭା ମାଧ୍ୟମରେ ମଧ୍ୟ କରାଯାଇଛି। ଏବଂ ଇଏ ଜନ୍ମଦିନର ପାଳନ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ବିକଶିତ କରିବା ପାଇଁ ରାଷ୍ଟ୍ର ଭିତରେ ଗୋଟେ ଏକତାର ଆବଶ୍ୟକତା ଅଛି ଏବଂ ରାଷ୍ଟ୍ରୀୟ ଏକତାର ପ୍ରତୀକ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ ଏବଂ ସେଇ ଉଦ୍ଦେଶ୍ୟରେ ସେ ଯେଉଁ ଷ୍ଟାଚ୍ୟୁ ଅଫ୍ ୟୁନିଟି ତିଆରି କରିଥିଲେ, ତାଙ୍କର ମହାନତା ହେଉଛି ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ତାଙ୍କ କାର୍ଯ୍ୟାବଳୀକୁ ସମ୍ମାନ ଦେବା, ତାଙ୍କ ଉଦ୍ଦେଶ୍ୟରେ ଆମେ ସାରା ଦେଶର ଲୋକମାନେ କିଭଳି ଭାବରେ ତାଙ୍କର କାର୍ଯ୍ୟକଳାପ ସମ୍ପର୍କରେ ଜାଣିବେ, ତା ସହିତ ଆଗାମୀ ଦିନରେ ଭାରତବର୍ଷକୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଆମେ ଧର୍ମ, ଜାତି, ସମ୍ପ୍ରଦାୟ, ଲିଙ୍ଗଗତ ପ୍ରଭେଦଠୁ ଉର୍ଦ୍ଧ୍ୱରେ ରହି, ରାଜନୈତିକ ଚିନ୍ତା ଚେତନାଠୁ ଉର୍ଦ୍ଧ୍ୱରେ ରହି ଭାରତୀୟମାନେ ସମସ୍ତେ ଭାରତୀୟତା ଆଧାରରେ ଏକାକାର ହେଲେ ଏ ଦେଶର ପ୍ରଗତି ହେବ, ଏ ଦେଶର ବିକାଶ ହେବ। ସେଇଥିପାଇଁ 2018 ମସିହାରେ ତାଙ୍କର ଷ୍ଟାଚ୍ୟୁ ଅଫ୍ ୟୁନିଟି ତିଆରି ହେବା ଅବସରରେ ତାଙ୍କର ଜନ୍ମଦିନକୁ ଏକତା ଦିବସ ଭାବରେ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ନିଷ୍ପତ୍ତି ନେଇଥିଲେ, ତାହା ଆଜି ସମଗ୍ର ଭାରତବର୍ଷରେ କାର୍ଯ୍ୟକାରୀ ହେଉଛି ଏବଂ ନିଆଳିରେ ସେହି ଅନୁସାରେ ଏକ ଏକତାର ପଦଯାତ୍ରା
ସାରା ଭାରତ ବର୍ଷରେ ହେଉଥିବା ବେଳେ ଆଜି ନିଆଳି ନିର୍ବାଚନ ମଣ୍ଡଳୀ ଯେହେତୁ ଅଛି, କ'ଣ ପ୍ରଭାବ ପଡ଼ିବ ଆପଣ ଚିନ୍ତା କରୁଛନ୍ତି?
ଲୋକଙ୍କ ଭିତରେ ଗୋଟେ ବାର୍ତ୍ତା ଯିବ, ଲୋକଙ୍କ ଭିତରେ ଗୋଟେ ଏକତା ତିଆରି ହେବ ଏବଂ ଲୋକ ଦଳୀୟ ଚିନ୍ତାଠୁ ଉର୍ଦ୍ଧ୍ୱରେ ରହି ଆମେ ସମସ୍ତେ ଏକାକାର ହେବା, ଇଏ ହେଉଛି ବାର୍ତ୍ତା। ଏବଂ ରାଷ୍ଟ୍ରୀୟ ଏକତା ଇଏ ହେଉଛି ଆମର ପ୍ରଥମ ଆଧାର। ଇଏ କଥାଟାକୁ ଆମେ ସମସ୍ତେ ଭାରତୀୟ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ଅଛି।
ସ୍ୱର୍ଗତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ଭାରତବର୍ଷର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏକତା ପଦଯାତ୍ରା ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ନିଆଳି ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ପଦଯାତ୍ରା ଅନୁଷ୍ଠିତ ହେଉଥିଲା, ନିଆଳି କଲେଜ ଠାରୁ ଏକ ବିଶାଳ ଶୋଭାଯାତ୍ରା ନିଆଳି ଅଚିହ୍ନା ପଡ଼ିଆ ପର୍ଯ୍ୟନ୍ତ ଆସିଥିଲା। ଏଥିରେ ଆମର ପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ଏବଂ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ ଶ୍ରୀଯୁକ୍ତ ବିଭୁ ତରାଇ ଉପସ୍ଥିତ ଥିଲେ ଏବଂ ସରକାରୀ ଦପ୍ତରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତହସିଲଦାରଙ୍କର ତତ୍ତ୍ୱାବଧାନରେ ଏଠି ଯେଉଁ ସଭା ଅନୁଷ୍ଠିତ ହେଲା, ଏ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ଏବଂ କଲେଜମାନଙ୍କର ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ଥିଲେ। ବିଶେଷ କରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୀବନୀ ଏବଂ ଅଖଣ୍ଡ ଭାରତକୁ ଏକତା ରଖିବା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ଅବଦାନ ଥିଲା, ତାକୁ ତାଙ୍କର ଦିଗରେ ଅନୁପ୍ରାଣିତ ହେବା ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଏଠି ଡକାଯାଇଥିଲା ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ମନରେ ଭାରତର ଏକତା ଏବଂ ଅଖଣ୍ଡତା ଏବଂ ଭାରତକୁ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ଏକାଗ୍ରତା ଭାବରେ ଭାରତକୁ କିପରି ଭାବରେ ସୁଦୃଢ଼ କରିବା ପାଇଁ ପଡ଼ିବ ଏବଂ ବଲ୍ଲଭ ଭାଇ ପଟେଲ ଯେଉଁ ତାଙ୍କର ଜୀବନ କାଳ ଭିତରେ ଏ ଭାରତକୁ ଏକତା ରଖିବା ପାଇଁ ଯେଉଁ ସେ ଚେଷ୍ଟା କରିଥିଲେ ଏବଂ ତାକୁ ସାକାର କରିଥିଲେ, ୟାକୁ ଦେଶପ୍ରେମ ଭାବରେ ପ୍ରତ୍ୟେକ ଜନସାଧାରଣ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ମନରେ ଉଜ୍ଜୀବିତ କରିବା ପାଇଁ ଏ ପ୍ରୋଗ୍ରାମର ଲକ୍ଷ୍ୟ ଥିଲା। ଆମେମାନେ ବହୁତ ଖୁସି ଅଛୁ। ନିଆଳି ଅଞ୍ଚଳରୁ ଅନେକ ଛାତ୍ରଛାତ୍ରୀ, ଯୁବକ ବନ୍ଧୁ, ସମାଜସେବୀ ଏବଂ ଏକ୍ସ ମିଲିଟାରୀ ମ୍ୟାନ୍ ମାନଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଧରଣର ବ୍ୟକ୍ତି ଏଠି ଉପସ୍ଥିତ ଥିଲେ। ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ହଜାର ହଜାର ସଂଖ୍ୟାରେ ଜନସାଧାରଣ ସ୍ୱତଃପ୍ରତ ଭାବରେ ଏହି ପଦଯାତ୍ରାରେ, ଏକତା ପଦଯାତ୍ରାରେ ସାମିଲ ହୋଇଥିଲେ। ତେଣୁ ଏହା ନିଆଳି ପାଇଁ ଏକ ସୌଭାଗ୍ୟର କଥା। ଯାହା ହେଉ, ଭାରତ ସରକାରଙ୍କର ତତ୍ତ୍ୱାବଧାନରେ ଅଖଣ୍ଡ ଭାରତକୁ ଅକ୍ଷୁଣ୍ଣ ରଖିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାର ଆଗାମୀ ଦିନରେ ନିଶ୍ଚିନ୍ତ ରୂପେ ପ୍ରତ୍ୟେକ ଜନସାଧାରଣଙ୍କ ମନରେ ଆନ୍ଦୋଳିତ ହେବ ଏବଂ ଆମ ଭାରତକୁ ଶକ୍ତିଶାଳୀ କରିବା ଏବଂ ସମସ୍ତେ ଆମେ ଏକାଗ୍ରତା ଭାବରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ବୋଲି ଭାରତର ଯଶକୁ ଟେକ୍ ରଖିବା ଏବଂ ଆମର ଜାତୀୟ ପତାକାକୁ ସମ୍ମାନ ଦେବା, ଏଇ ଯେଉଁ ଦେଶପ୍ରେମ ଭିତ୍ତିକ କାର୍ଯ୍ୟକ୍ରମ, এই କାର୍ଯ୍ୟକ୍ରମ ପାଇଁ ଯେଉଁମାନେ ସବୁ ଉପସ୍ଥିତ ଥିଲେ ଆମେ ସମସ୍ତେ ଖୁସି ଅଛୁ ଏବଂ ଯେଉଁମାନେ ଏଠି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ବିଶେଷ କରି ଅନେକ ଅନେକ ଧନ୍ୟବାଦ। ଯାହା ହଉ, ଆପଣମାନେ ପହଞ୍ଚିକରି ଏଭଳି କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇଥିବାରୁ ଆପଣମାନଙ୍କୁ ମଧ୍ୟ ବିଶେଷ ଭାବରେ ଅନେକ ଅନେକ ଧନ୍ୟବାଦ।